ନମସ୍କାର, ମୋ ଚ୍ୟାନେଲ୍ କୁକ୍ ୱିଥ୍ ପ୍ରଣତିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମାର୍କେଟର ରେଡ଼ିମେଡ଼୍ ପିଜା ବେସ୍ରେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଭେଜ୍ ପିଜା ବନେଇବା। ତ ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇ ଗ୍ୟାସ୍ ଉପରେ ଗରମ ହେବାକୁ ଦେଇଦେଇଥିଲି। କଡ଼େଇ ଆମର ବଢ଼ିଆ ସେ ଗରମ ହେଇଗଲାଣି। ଏବେ ଆମେ ସେଥିରେ 1 ଟେବୁଲ୍ ସ୍ପୁନ୍ ତେଲ ଦେଇଦେବା। ତ ଏଇଠି ମୁଁ ଭେଜିଟେବୁଲ୍ ଅଏଲ୍ ୟୁଜ୍ କରିଛି। ଆପଣ ଚାହିଁଲେ ବଟର୍ କିମ୍ବା ଘିଅ ମଧ୍ୟ ୟୁଜ୍ କରିପାରିବେ। ତେଲ ଆମର ଏଠି ବଢ଼ିଆ ସେ ଗରମ ହେଇଗଲାଣି। ଏବେ ଆମେ ସେଥିରେ ପିଆଜ ଦେଇଦେବା। ତ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ସ୍ଲାଇସ୍ ଆକାରରେ କାଟି ନେଇଛି, ତାକୁ ଦେଇଦେଉଛି। ଗୋଟେ ଛୋଟ କ୍ୟାପ୍ସିକମ୍କୁ ଏମିତି ମୁଁ ଲମ୍ବା ଲମ୍ବା କରି କାଟିକି ନେଇଛି, ତାକୁ ଦେଇଦେଉଛି। ଗୋଟେ ଛୋଟ ଟମାଟୋକୁ ମଧ୍ୟ ମୁଁ ଏମିତି ଲମ୍ବା ଲମ୍ବା କରି କାଟିକି ନେଇଛି ଆଉ ତା ଭିତର ମଞ୍ଜିକୁ ବାହାର କରି ନେଇଛି, ତାକୁ ଦେଇଦେଉଛି। ଏଇଠି ମୁଁ 6-7 କୋଳା ରସୁଣକୁ ଛୋଟ ଛୋଟ କରି କାଟିକି ନେଇଛି, ତାକୁ ଦେଇଦେଉଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଏଇଠି ମୁଁ ଅଧା ଛୋଟ ଚାମଚ ଲୁଣ ଦେଇଦେଉଛି ଆଉ ଗୋଟେ ଛୋଟ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି। ଏବେ ଆମେ ଏସବୁକୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ଫ୍ରାଏ କରିବା। ଏଠି ଦେଖନ୍ତୁ, ଏସବୁକୁ ଫ୍ରାଏ କରିବାର ଆମକୁ ପାଖାପାଖି 3 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏସବୁକୁ ଏବେ ଆମେ ହାଲକା ଥଣ୍ଡା ହେବାକୁ ଛାଡ଼ିଦେବା। ଇଏ ଥଣ୍ଡା ହେବା ଭିତରେ ଚାଲନ୍ତୁ ଆମେ ପିଜା ବେସ୍କୁ ସସ୍ ଲଗେଇକି ରେଡ଼ି କରିନେବା। ତ ଏଇଠି ମୁଁ ମାର୍କେଟର ଗୋଟେ ରେଡ଼ିମେଡ଼୍ ପିଜା ବେସ୍ ନେଇଛି। ଏବେ ଆମେ ତା ଉପରେ ସସ୍ ଲଗାଇବା। ତ ଏଇଠି ମୁଁ ନର୍ମାଲ୍ ଟମାଟୋ ସସ୍ ଲଗାଉଛି। ଆପଣଙ୍କ ପାଖରେ ଯଦି ପିଜା ସସ୍ ଥାଏ, ତାହେଲେ ଆପଣ ପିଜା ସସ୍ ୟୁଜ୍ କରିପାରିବେ। ନହେଲେ ଏଇ ଟମାଟୋ ସସ୍ରେ ଅଧା ଛୋଟ ଚାମଚ ଚିଲି ଫ୍ଲେକ୍ସ ଆଉ ଅଧା ଛୋଟ ଚାମଚ ଅରିଗାନୋ ଦେଇକି ତାକୁ ମିକ୍ସ କରିନେବେ ଆଉ ତାକୁ ମଧ୍ୟ ପିଜା ସସ୍ ପରିକା ୟୁଜ୍ କରିପାରିବେ। ଏଠି ଦେଖନ୍ତୁ, ପିଜା ବେସ୍ ଉପରେ ମୁଁ ସସ୍କୁ ବଢ଼ିଆ ସେ ସ୍ପ୍ରେଡ଼୍ କରି ନେଇଛି। ଏବେ ଆମେ ଏଥିରେ ଭାଜିକି ରଖିଥିବା ଭେଜିଟେବୁଲ୍ସକୁ ଦେଇଦେବା। ଏଠି ଦେଖନ୍ତୁ, ପିଜା ବେସ୍ ଉପରେ ମୁଁ ସବୁତକ ଭେଜିଟେବୁଲ୍ସକୁ ବଢ଼ିଆ ଭାବରେ ସଜେଇକି ଦେଇଦେଇଛି। ଏବେ ଆମେ ଆ ଉପରେ କିଛି ଚିଜ୍ ଦେଇଦେବା। ତ ଏଇଠି ମୁଁ ଗ୍ରେଟେଡ଼ ମୋଜରେଲା ଚିଜ୍ ୟୁଜ୍ କରୁଛି। ଏଠି ଦେଖନ୍ତୁ, ପିଜାର ଟପିଂ କମ୍ପ୍ଲିଟ୍ ହେଇଯାଇଛି। ପିଜା କେତେ ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ ଆମେ ତାକୁ ବେକ୍ କରିବା। ତ ବେକ୍ କରିବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ଗରମ ହେବାକୁ ଦେଇଦେଇଥିଲି। ଏବେ ମୁଁ ଏଇ ପ୍ୟାନ୍ରେ ଗୋଟେ ଛୋଟ ଚାମଚ ଘିଅ ଦେଇଦେଉଛି। ଏଠି ଘିଅ ଆମର ବଢ଼ିଆ ସେ ଗରମ ହେଇକି ମେଲ୍ଟ ହେଇଗଲାଣି। ଏବେ ଆମେ ସେଥିରେ ପିଜା ବେସ୍କୁ ରଖିନେବା ଆଉ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ 10ରୁ 15 ମିନିଟ୍ ବେକ୍ ହେବାକୁ ଦେବା। ଏଠି ପିଜାକୁ କୁକ୍ କରିବାର ଆମକୁ ପାଖାପାଖି 10ରୁ 15 ମିନିଟ୍ ହେଇଗଲାଣି। ଏଠି ଦେଖନ୍ତୁ, ଚିଜ୍ ମଧ୍ୟ ଆମର ବଢ଼ିଆ ସେ ମେଲ୍ଟ ହେଇଯାଇଛି। ପିଜା ଆମର ବଢ଼ିଆ ସେ ବେକ୍ ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ପିଜାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇଠି ଆମର ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଭେଜ୍ ପିଜା ବନିକି ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଆମେ ଏହାକୁ କାଟି ନେବା। କାଟିବା ପୂର୍ବରୁ ଏଥିରେ କିଛି ଚିଲି ଫ୍ଲେକ୍ସ ଆଉ ଅରିଗାନୋ ସ୍ପ୍ରିଙ୍କଲ୍ କରିନେବା। ଆପଣ ଯଦି ଏହାକୁ ପିଲାଙ୍କ ପାଇଁ ବନାଉଥାନ୍ତି, ତାହେଲେ ଚିଲି ଫ୍ଲେକ୍ସକୁ ପୁରାପୁରି ସ୍କିପ୍ ମଧ୍ୟ କରିପାରିବେ। ଏବେ ଆମେ ଏହାକୁ କଟ୍ କରିନେବା। ତ କଟ୍ କରିବା ପାଇଁ ମୁଁ ଏଠି ଚାକୁରେ କଟ୍ କରୁଛି। ଆପଣଙ୍କ ପାଖରେ ଯଦି ପିଜା କଟର୍ ଅଛି, ତାହେଲେ ଆପଣ ପିଜା କଟର୍ରେ କଟ୍ କରିପାରିବେ। ପିଲାଙ୍କ ବାର୍ଥଡେ ପାର୍ଟି ହେଉ କିମ୍ବା ଯେକୌଣସି ପାର୍ଟି ହେଉ, ଆପଣମାନେ ଏଇ ରେଡ଼ିମେଡ଼୍ ପିଜା ବେସ୍ରେ ଆରାମସେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଭେଜ୍ ପିଜା ବନେଇକି ପିଲାମାନଙ୍କୁ ସର୍ଭ କରିପାରିବେ। ପିଲାମାନେ ବହୁତ ଖୁସିରେ ଖାଇବେ। ତ ଆପଣମାନେ ଏହାକୁ ନିଶ୍ଚିତ ଭାବରେ ଘରେ ବନାନ୍ତୁ, ଖାଆନ୍ତୁ ଏବଂ ଆପଣଙ୍କୁ ମୋର ଏଇ ଭେଜ୍ ପିଜାର ରେସିପିଟି କେମିତି ଲାଗିଲା, ଆପଣଙ୍କର ଅନୁଭବ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଯଦି ମୋର ଏଇ ଭେଜ୍ ପିଜାର ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।